Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଓକେ, ତମର ଯୋଉ ପ୍ରିଭିୟସ୍ ଭିଡିଓ ଥିଲା, ତମର 5 ଯାଏ କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 6 ଠାରୁ କଣ୍ଟିନ୍ୟୁ କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଟା ବହୁତ ଇଜିଟା, ଆରାମସେ ପ୍ରୁଭ୍ କରିବା। ଓକେ, ସେ କ'ଣ କହିଲା ମାନେ ଦେଖିଦିଅ, ମୁଁ ଫାଷ୍ଟ କ୍ୱେଶ୍ଚିନ୍ ଲେଖିଦେଇଛି, କାରଣ ଭିଡିଓଟା ବେଶୀ ଲେନ୍ଥି ହେଇଯାଉଛି। ଓକେ, ତମେ କ'ଣ ବୋର୍ ହବନି, ବିନ୍ଦାସରେ ଦେଖିବ ଆଉ ଏଇଟା ସ୍କିପ୍ କରିବନି। ତମର ଏକ୍ସରସାଇଜ ବିଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତମେ ଏଇଟା ତମର କ'ଣ ବେସ୍ଟା। ଓକେ, ଏବେ ବେସ୍ ଠାରୁ ଷ୍ଟ୍ରଙ୍ଗ ହେଇ ହେଇଯାଅ। ଓକେ, ଏବେ ଯଦି ଷ୍ଟ୍ରଙ୍ଗ ହବ, ଏମିତି ଷ୍ଟ୍ରଙ୍ଗ ହେଇବ, ତାହେଲେ ତମେ କ'ଣ ସବୁ କିଛି କରିପାରିବ। ଓକେ, ତମର ଫାଷ୍ଟ କ୍ୱେଶ୍ଚିନ୍ କହିଲା ଯୋଉ 6 number, a unit matrix is its own inverse. Okay, ମାନେ ସେ କହିଲା କି ଗୋଟେ କ'ଣ ୟୁନିଟ୍ ମ୍ୟାଟ୍ରିକ୍ସ। ଓକେ, ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ସେ ନିଜ ସହିତ କ'ଣ ହବ? ଇନଭର୍ସ ହବ ବୋଲି କହିଲା। ଓକେ, ଏଇଟା ମୁଁ କ'ଣ ଏକ୍ଜାମ୍ପଲ ନେଇକି ମୁଁ ଶୋ କରିବି। ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ନେବି, ତାପରେ କ'ଣ କହିବି? ଏଇଟା ଗୋଟେ ଇନଭର୍ସ ଦରକାର। ଆମେ କେତେବେଳେ କହିବା ଗୋଟେ ଇନଭର୍ସ ଅଛି କହିକି? ଯଦି AB equal ଯଦି I ଆସିଲା। ଓକେ, AB into ଯଦି I ଆସିଲା, ତାମାନେ ମୁଁ କହିପାରିବି A ର ଇନଭର୍ସ କିଏ ହବ? B inverse ହବ। ଏମିତି B ର ଇନଭର୍ସ କିଏ ହବ? A inverse ହବ। ଏଇଟା ମୁଁ ତମକୁ ଥିଓରିରେ କହିଛି। AB equal ଯଦି I ହେଲା, A ର ଇନଭର୍ସ କିଏ ହବ? ମାନେ A ର A equal କ'ଣ ହବ? B inverse ହେଇପାରିବ। B equal କ'ଣ ହେଇପାରିବ? A inverse ହେଇପାରିବ। ଏଇଟା ମୁଁ ଜାଣିଛି। ଏବେ ମୁଁ କ'ଣ ଶୋ କରିବି? ମାନେ ମୁଁ ଏଇଟା ଶୋ କରିବି ଯେ ତମର I into I ଆକା ଆସିବ ତମର I। ଯଦି ଆସିଲା, I equal କ'ଣ ହେଇପାରିବ? I inverse ହେଇପାରିବ। ଓକେ, ତ ଏଇଟା ଆମେ ଶୋ କରିବା। ଓକେ, ତମେ ଶୋ କରିବ, ବିନ୍ଦାସରେ କରିବ, ମଜାରେ କରିବ। ଓକେ, ଯଦି ମୁଁ ମନେକର I equal ମନେକର ଏଇଠି ମନେକର ଲେଟ୍ ଚୁଜ୍ କରୁଛି, I equal ମନେକର କହିବ 1001। I ମାନେ କ'ଣ? Identity matrix. Okay, ଏବେ ମନେକର ମୁଁ I into I କରିବି। I into କ'ଣ କରିବି? I କରିବି। I into I କରିଦିଅ। I into I ମାନେ କ'ଣ? 1 0 0 1। ୟା ସାଙ୍ଗରେ ଗୁଣିବ କାହାକୁ? 1 0 0 1 ସାଙ୍ଗରେ। ଆରାମସେ ଗୁଣିଦେବ, ଗୁଣିଦିଅ। 1 କୁ 1 ରେ ଗୁଣିଲେ କେତେ ଆସିବ? 1। ପ୍ଲସ୍ 0 କୁ 0 ରେ ଗୁଣିଲେ କେତେ ଆସିବ? 0। ଏମିତି ଗୁଣିବ ତ? ମନେ ପକା, ମୁଁ ତମକୁ ଗୁଣିବାର ଶିଖେଇଥିଲି, ତା ଭୁଲିନ ତ ତମର ଫାଷ୍ଟ ଏକ୍ସରସାଇଜରେ? ଏମିତି 1 କୁ 0 ରେ ଗୁଣିଲେ କେତେ? 0। ତାପରେ 0 କୁ 1 ରେ ଗୁଣିଲେ କେତେ? 0। ତାପରେ 0 କୁ 1 ରେ ଗୁଣିଲେ କେତେ? 0। ଆଉ 1 କୁ 0 ରେ ଗୁଣିଲେ କେତେ? 0। ତାପରେ 0 କୁ ଏ 0 ଗୁଣିଲେ କେତେ? 0। କିନ୍ତୁ 1 କୁ 1 ଗୁଣିଲେ କେତେ ଆସିବ? 1। ତ କିଏ ଆସିଲା ତମର ଫାଇନାଲି? ସେ 1 0 0 1 ଆକା ଆସିଲା। ଆସିଲା କି ନାହିଁ? ମାନେ I into I equal କ'ଣ ଆସିଲା? I ଆକା ଆସିଲା। ମାନେ ମୁଁ ଜାଣିଲି I into I equal କ'ଣ ହଉଛି? I। ତା ମାନେ I ର ଇନଭର୍ସ ହବ କିଏ? ସେ I। Okay, କାରଣ ମୁଁ ଜାଣିଛି AB ଯଦି I ହେଲା, ତାହେଲେ A inverse ହବ। A inverse ହବ କିଏ? B। ସେମିତି B inverse ହବ କିଏ? A। ଏଇଟା ମୁଁ ଆଗରୁ ଜାଣିଛି। ସେଇ ଅନୁସାରେ I into I ଆସିଲା କି ନାହିଁ? ତା ମାନେ କ'ଣ? I ଟା ଇନଭର୍ସ ହବ କାହାର? ସେ I ର। ଓକେ, I Hope ଏଇଟା ସମସ୍ତେ ବୁଝି ସାରିଥିବ। ଓକେ, ଏଇଟା ହିଁ ପ୍ରୁଭ କରିବା ପାଇଁ କହିଥିଲା। ବେଶୀ ବଡ଼ କ୍ୱେଶ୍ଚିନ୍ ନାହିଁ, ମୁଣ୍ଡକୁ ବେଶୀ ଗରମ କରିବନି। ଓକେ, ବିନ୍ଦାସରେ କରିବ, ମାନେ ଏମିତି ପୁରା ଖୁସି ଖୁସିରେ କରିବ। ଓକେ, ତ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଜମ୍ପ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଜମ୍ପ କରିବା, ତମର 7 ନମ୍ବର କ୍ୱେଶ୍ଚିନ୍। ଓକେ, ତମର 7 ନମ୍ବର କ୍ୱେଶ୍ଚିନ୍ ବି ବେଶୀ ହାର୍ଡ ନାହିଁ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜି କହିଲା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ତମକୁ? କହିଲା if କହିଲା a equal to ତମକୁ କହିଲା 0 1 -1, ତାପରେ 4 -3, ତାପରେ 4, ତାପରେ 3 -3, ତାପରେ 4 କହିଲା। ଓକେ, ସେ କହିଲା କି show that କହିଲା, କ'ଣ କହିଲା? A square equal to I. Okay, a square equal to କ'ଣ କହିଲା? I କହିଲା। ଓକେ, and କହିଲା, and କ'ଣ ଶୋ କରିବା ପାଇଁ କହିଲା? କହିଲା hence a equal to a inverse. Okay, a ଆକା a ର ଇନଭର୍ସ ହବ ପ୍ରୁଭ କର କହିଲା। ଓକେ, ଆରାମସେ କରିବା, ବେଶୀ ବଡ଼ କଥା ନାହିଁ। ଓକେ, ମୁଁ ଫାଷ୍ଟ ମୁଁ ଜାଣିଛି କେତେବେଳେ a inverse a କହିବି। ଯଦି a into a ଯଦି I ଆସିଲା, ଓକେ, ଏମିତି ଯଦି ଆସିଲା, ମୁଁ କହିପାରିବି a ର ଇନଭର୍ସ କ'ଣ ହେଇପାରିବ? ସେଇ a ଆକା ହେଇପାରିବ। ଓକେ, କାରଣ ମୁଁ ଜାଣିଛି ଏଇଟା ଯୋଉ କଣ୍ଡିସନ a b equal କ'ଣ ଥିଲା? I ଥିଲା। ଯଦି ଏମିତି ଆସିଲା, ମୁଁ କ'ଣ ଜାଣିଛି? ୟାର ମିନିଂ ହେଲା a ର ଇନଭର୍ସ ହବ କିଏ? B। ସେମିତି b ର ଇନଭର୍ସ ହବ କିଏ? A। ଏଟା ମୁଁ ଆଗରୁ ଜାଣିଛି। ଏଇ ଅନୁସାରେ ମୁଁ କ'ଣ ପ୍ରୁଭ କରିବି? A into a prove କରିବି I. Okay, a into a କ'ଣ ପ୍ରୁଭ କରିବି? I prove କରିବି। ଯଦି I ହେଲା, ତାହେଲେ ମୁଁ କହିପାରିବି a ର ଇନଭର୍ସ କିଏ ହବ? ସେ a ଏକା ହବ।
ଓକେ, I Hope ଏଟା ତମକୁ ବୁଝା ପଡ଼ିଲା। ଓକେ, ସେ ଅନୁସାରେ ଏଟା ଟିକେ ସଲଭ କରିଦିଅ, ବିନ୍ଦାସରେ ସଲଭ କରିବ। ସେ କହିଲା ସଲ୍ୟୁସନ ଲେଖିବ, ସଲ୍ୟୁସନରେ ଫାର୍ଷ୍ଟ ଗିଭେନ୍ ଲେଖିବ। ଗିଭେନ୍ କ'ଣ କହିଲା? A equal ଦେଲା। A equal କେତେ କେତେ ଦେଇଛି? 0 1 -1, ତାପରେ 3, ସରି, 4 -3 4। ଓକେ, 3 -3 4 ଏତିକି ଦେଲା। ଓକେ, ଏବେ ମୁଁ କ'ଣ କରିବି? A କୁ A ସାଙ୍ଗରେ ଇଣ୍ଟୁ କରିବି, ମାନେ a square meaning କ'ଣ? A into a, ତ ଏମିତି କରିବି। ଓକେ, ଏବେ ମୁଁ କରିବି କ'ଣ କରିବି? A into a ମାନେ a into a କରିବି। A into a ମାନେ କ'ଣ କରିବ? 0 1 କେତେ? -1 4 -3 4, ତାପରେ 3 -3 4। ୟା ସାଙ୍ଗରେ ଗୁଣିବ, ସେ ନିଜକୁ ଏକା ଗୁଣି ଦିଅ। 0 1 -1 4 -3 4, ଏମିତି 3 -3 4। ଓକେ, ଏବେ ତମେ ଗୁଣି ଜାଣିଛ, ଆରାମସେ ଗୁଣି ଦିଅ। ଗୁଣିବାର ପ୍ରୋବ୍ଲେମ ମୁଁ ଶିଖେଇଥିଲି ଏମିତି କରିବ କହିକି। ତ 0 କୁ 0 ରେ ଗୁଣ କେତେ? 0। ଓକେ, 1 କୁ 4 ରେ ଗୁଣ କେତେ? 4। ତାରେ ମାଇନସ୍ କେତେ ଥିବ? 3। ଓକେ, ଏଟା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ। 0 କୁ 1 ରେ ଗୁଣ କେତେ? 0। 0 କୁ ମୁଁ ଲେଖିବି ନାହିଁ। ଓକେ, ସେ ଅନୁସାରେ 1 କୁ 3 ରେ ଗୁଣିଲେ କେତେ? ମାଇନସ୍ 3, ତାରେ ମାଇନସ୍ 3, ସରି, ମାଇନସ୍, ତାପରେ ସରି, ମାଇନସ୍, ଏଟା ତ ମାଇନସ୍ 3 ହେଇଗଲା। ମାଇନସ୍ 1 ଇଣ୍ଟୁ ମାଇନସ୍ 1 କେତେ ଆସିବ? ପ୍ଲସ୍ 3। ଓକେ, ସେମିତି ତମର ଦେଖିଦିଅ, ତମର ଆସିବ ୟାର 0 କୁ ୟାର ଗୁଣିଲେ 0 ହେଇଯିବ, 0 ଲେଖିବିନି। 1 କୁ 4 ଗୁଣିଲେ 4, ତାରେ ମାଇନସ୍ କୁ ଏଟା ଗୁଣିଲେ କେତେ? ମାଇନସ୍ 4। ଓକେ, ଏବେ 4 କୁ 0 ରେ ଗୁଣିଲେ କେତେ? 0। ତାରେ 3 କୁ 4 ଗୁଣିଲେ କେତେ? 4 ତିରିକି 12। କେତେ ହେଇଯିବ? 4 ତିରିକି 12। ତାପରେ କ'ଣ ହେଇଯିବ? ମାଇନସ୍ 12 ନା, 4 ତିରିକି କେତେ? ମାଇନସ୍ 12। ଓକେ, 4 କୁ 3 ଗୁଣିଲେ କେତେ? ପ୍ଲସ୍ 12। ଓକେ, ସେମିତି ତମର 4 କୁ 1 ରେ ଗୁଣିଲେ କେତେ ଆସିବ? 4 ଆସିବ। ତାପରେ 3 କୁ 3 ରେ ଗୁଣିଲେ କେତେ? ପ୍ଲସ୍ 3 ତିରିକି 3 ତିରିକି କେତେ? 9 ହେଇଯିବ। ତାପରେ 4 ତିରିକି 12। ଦେଖିଦିଅ, ଏଇଟା ଆସିବ 4 ତିରିକି 12, ଏଟା ହେଇଯିବ ମାନେ ମାଇନସ୍ କେତେ? 12। ଓକେ, I Hope ଏଇଟା ବୁଝା ପଡ଼ିଲା। ଓକେ, ସେ ଅନୁସାରେ ତମେ ଦେଖିଦିଅ। ସପୋଜ ମନେ କର 4 କୁ 1 ସାଙ୍ଗେ ଗୁଣିଲେ କେତେ? ମାଇନସ୍ 4 ହେଇଯିବ। 4 କୁ 1 ସାଙ୍ଗେ, ମାନେ 3 କୁ 4 ଗୁଣିଲେ 4 ତିରିକି 12, ମାଇନସ୍ କେତେ? 12। 4 କୁ 4 ଗୁଣିଲେ କେତେ? ପ୍ଲସ୍ 16। ଓକେ, ସେମିତି ତମେ ଦେଖିଦିଅ, 3 କୁ 0 ଗୁଣିଲେ କେତେ? 0। ତାପରେ 0 ବି ଲେଖିବି। ଓକେ, ମାଇନସ୍ 3 4, 4 ତିରିକି 12, ମାନେ ମାଇନସ୍ କେତେ? 12। ତାପରେ 4 ତିରିକି 12 ପ୍ଲସ୍ କେତେ? 12। ଓକେ, I Hope ବୁଝା ପଡ଼ିଲା। ସେମିତି 3 1 କେତେ? 3, 3 ତିରିକି 9, ପ୍ଲସ୍ 9। ସେମିତି ତମର 4 ତିରିକି କେତେ? 4 ତିରିକି କେତେ? 12। ଓକେ, 4 ତିରିକି କେତେ? 12। ଇଏ ହେଇଯିବ କେତେ? ମାଇନସ୍ 12। ଓକେ, ସେମିତି ତମର 3 3, ସରି, ମାନେ ଭୁଲ ଭାଲ କରିବନି, ବିନ୍ଦାସରେ କରିବ। 3 କି 3 ମାନେ ମାଇନସ୍ 3 ଆସିଲା। ମାଇନସ୍ 3 4 ଗୁଣେ କେତେ? ମାଇନସ୍ 4 ତିରିକି 12। ଓକେ, ସେମିତି ତମର ଦେଖିବ 4 ଚଉ କେତେ? 4 ଚଉ କେତେ? 16। ଓକେ, ଏବେ ତମେ ଖାଲି ମିଶେଇବାର ଆଉ ଅଛି, ଆଉ କିଛି ନାହିଁ। ଓକେ, ଏବେ ତମେ 4 ରୁ 1 ଗଲେ କେତେ ଆସିବ? 3 ଗଲେ କେତେ ଆସିବ? 1 ଆସିବ। 3 3 0 ହେଇଯିବ। ତାପରେ ଇଏ ହେଇଯିବ କେତେ? 0 ହେଇଯିବ। ତାପରେ ଏଇଟା ଦେଖିଦିଅ, ଇଏ ହେଇଯିବ କେତେ? 0। 9 4 କେତେ? 13। 13ରୁ 12 ଗଲେ କେତେ? 1। ତାପରେ ଇଏ ହେଇଯିବ କେତେ? 16। ମାଇନସ୍ 16, ମାଇନସ୍ 16 କୁ ପ୍ଲସ୍ 16 କେତେ? 0 ହେଇଯିବ। ତାପରେ ଏଇଟା ଏ ତ 0 ହେଇଯିବ। ତାପରେ ଇଏ ହେଇଯିବ କେତେ? ଇଏ ବି 0। ଏଇଟା ତମେ ଦେଖିଦିଅ, ଇଏ ହେଇଯିବ କେତେ ତମର? 15। ଇଏ 16 କେତେ ହେଇଯିବ? 1 ହେଇଯିବ। ତ ତମେ ଦେଖିଦିଅ କଣ ଆସିଲା ଗୋଟେ, କଣ ଆସିଲା? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିଲା। ଆସିଲା କି ନାହିଁ? କଣ ଆସିଲା? ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିଲା। ତାମାନେ ମୁଁ କଣ ପାଇଲି ଏଥିରୁ? ମୁଁ କଣ ପାଇଲି? ଯୋଉ ଏତିକି ଷ୍ଟେପ କଲି, ସେଥିରୁ ମୁଁ ପାଇଲି ଯେ ତମର a equal to କଣ ଆସିଲା? A into a କଣ ଆସିଲା? A into a I ଏକା ଆସିଲା। ଆସିଲା କି ନାହିଁ? I ଏକା ଆସିଲା। ତାମାନେ ମୁଁ ଜାଣିଛି a ର ହବ କିଏ? A inverse ହବ। ଓକେ, a ର ଇନଭର୍ସ କିଏ ହବ? ସେଇ a ଏକା ହବ। I Hope ଏଟା ମଧ୍ୟ କ୍ଲିୟର ହେଇଗଲା। ଓକେ, ଏବେ ଆମେ କଣ କରିବା? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ବୋଲେ କେତେ ତମର? 8 ନମ୍ବର କ୍ୱେଶ୍ଚନ ଯିବା। ଓକେ, 8 ନମ୍ବର କ୍ୱେଶ୍ଚନ ବି ବହୁତ ମାନେ ଇଜି। ଓକେ, ଏବେ ଆମେ କଣ କରିବା? ତମର 8 କ୍ୱେଶ୍ଚନ କମ୍ପ୍ଲିଟ କରିବା, ମାନେ 8 ଟାକୁ ଷ୍ଟାର୍ଟ କରିବା। ଓକେ, ତମର କଣ 7 କ୍ୱେଶ୍ଚନ ପୁରା କମ୍ପ୍ଲିଟ ହେଇଗଲା। ଏବେ ଆମେ କଣ କରିବା? ତମର 8 ନମ୍ବର କ୍ୱେଶ୍ଚନ ଦେଖିବା। 8 ନମ୍ବର କ୍ୱେଶ୍ଚନ କହିଲା show that, okay, show that 0 1 1 0 is its own inverse. Okay, ମାନେ ଯେମିତି ତମର କଣ identity matrix is own inverse କହିଲା ଫାର୍ଷ୍ଟ, ସେମିତି ତମର ଏଠି କଣ କହିଲା? 0 1 1 0 is କଣ? Its own inverse କହିଲା। ମାନେ ସପୋଜ ମନେକର ମୁଁ ଏଟାକୁ a ନେଇଦେଲି। ଓକେ, ସପୋଜ ମନେକର ମୁଁ କଣ କରିବି? Let a equal to ନେଲି କଣ ତମର 0 1 1 0। ଓକେ, ମୁଁ କେତେବେଳେ ଇନଭର୍ସ କହିବି? ଏ ନିଜକୁ ଇନଭର୍ସ କେତେବେଳେ କହିବି? ଯେତେବେଳେ a into a ଆସିବ କେତେ? I। ମାନେ ୟାକୁ ୟାକୁ ଦୁଇଥର ଗୁଣିଲେ କଣ ଆସିଥିବ? I ଏକା ଆସିଥିବ।
କହିଲେ ମୁଁ କହିପାରିବି ତମର A equal କ'ଣ? A inverse। ମାନେ ଏଟାକୁ ଏଟା ଗୁଣିଲେ କ'ଣ ଆସିଥିବା ଦରକାର? Identity matrix. Identity matrix କେମିତି? 1 0 0 1। ଇଏ ତମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନାହିଁ। ଓକେ, ଇଏ ତମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଯଦି ମୁଁ ଏ ଦିଟା ଥର ଦି ଥର ଯଦି ଗୁଣି ଦେବି, ଓକେ, କେତେ ଥର? ଦି ଥର ଯଦି ଗୁଣିବି, ଯଦି ଇଏ ଆସିଲା କହିଲେ ଇଏ ନିଜର କ'ଣ ହବ? ଇନଭର୍ସ ହବ। ଓକେ, ନିଜର ଇନଭର୍ସ ହବ। ତ ମୁଁ ଏମାନଙ୍କୁ ଦି ଜଣ ଫାଷ୍ଟ ଗୁଣି ଦେବି ଆରାମସେ। ଏବେ ମୁଁ a into କ'ଣ କାଢିବି? A କାଢିବି ଆରାମସେ, 0 1 1 0। ଓକେ, ୟାକୁ ଗୁଣିବି କେତେ? 0 1 1 0। ଗୁଣି ଦିଅ। ଗୁଣି ଦେଲେ ତମର କ'ଣ ହେଇଯିବ? 0 କୁ 0 ରେ ଗୁଣିଲେ କେତେ? 0। କିନ୍ତୁ 1 କୁ 1 ଗୁଣିଲେ କେତେ ଆସିବ? 1 ଆସିବ। ଓକେ, 0 କୁ 0 ରେ ଗୁଣିଲେ କେତେ? 0। ୟାକୁ ୟା, ସରି, ୟାକୁ ୟା ସାଙ୍ଗରେ ଗୁଣିଲେ ବି 0। 1 କୁ 0 ରେ ଗୁଣିଲେ କେତେ? 0। ତାପରେ 0 କୁ 1 ରେ ଗୁଣିଲେ କେତେ? 0। 1 କୁ 1 ରେ ଗୁଣିଲେ କେତେ ଆସିବ? 1। ପ୍ଲସ୍ 0 କୁ 0 ରେ ଗୁଣିଲେ କେତେ? 0। ଓକେ, ତ ସେଇ ଅନୁସାରେ ଏଟା କେତେ? 1 0 0 1 ଆସିଲା କି ନାହିଁ? ତମେ ଦେଖିଦିଅ, ୟାକୁ ୟାକୁ ଦି ଥର ଗୁଣିବାର ମାନେ a into a କରିବାର କ'ଣ ଆସିଲା? I ଏକ ଆସିଲା। ଏଇଟା I କି ନାହିଁ? I। ତାମାନେ ତମର a into a equal କେତେ ଆସିଲା? I ଆସିଲା। ତାମାନେ ମୁଁ କହିପାରିବି a equal କାହା ହେଇପାରିବ? କିଏ? ତମର a inverse ହେଇପାରିବ। ଓକେ, I hope ଏଟା ବୁଝା ପଡିଲା। ବେଶୀ ବଡ କିଛି ନାହିଁ। A into a ମାନେ ଏଟାକୁ ଏଟାକୁ ଦି ଥର ଗୁଣିବାରୁ I ଏକ ଆସିଲା। ଯଦି I ଆସିବ, ମୁଁ କଣ ଜାଣିଛି? ଯଦି ଦି ଜଣକୁ ଗୁଣିଲେ I ଆସୁଛି, ତାହେଲେ ସେ ତାର ଇନଭର୍ସ ହବ, ସେ ତାର ଇନଭର୍ସ ହବ। ଓକେ, ତ ସେଇ ଅନୁସାରେ ଇଏ ଏକା ନିଜ ନିଜ ସହିତ ଇନଭର୍ସ କି ନାହିଁ? ତ ଏଇଟା ତମକୁ କହିଥିଲା it's is own inverse, ମାନେ ସେ ନିଜେ ହିଁ ନିଜର ଇନଭର୍ସ ହବ ପ୍ରୁଫ। ଓକେ, I Hope ଏଟା ସମସ୍ତେ କ୍ଲିୟର ହେଲା। ତ ଚାଲ, ଆମେ ଡେରି କରିବାନି, ଆଉ ଗୋଟେ କ୍ୱେଶ୍ଚନ କରିବା। ଓକେ, ତମର କେତେ 9 ନମ୍ବର କ୍ୱେଶ୍ଚନ କଣ୍ଟିନ୍ୟୁ କରିବା। ସେଟା ବି ତମର ବହୁତ ଇଜି। ଓକେ, ସେଟା ସ୍କିପ୍ କରିବ ନାହିଁ, ପୁରା ବିନ୍ଦାସରେ ପଢିବା। ଓକେ, ତ ଚାଲ କଣ୍ଟିନ୍ୟୁ କରିବା। ତମକୁ କହିଲା 9 number question. Okay, 9 number question କଣ କହିଲା? Expressed as a sum of symmetric and କଣ କହିଲା? Skew symmetric matrix. Okay, ଏଇଟା କହିବା ପୂର୍ବରୁ ତମକୁ ମୁଁ ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ ଦିଟା ବିଷୟରେ ମୁଁ ବହୁତ ଭଲରେ ଗୋଟେ କ'ଣ ଗୋଟେ ଭିଡିଓ ହେଇଛି। ଓକେ, ସେଇଟା ତମର ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ ସ୍ପେସିଆଲି ସେମାନଙ୍କୁ ସମ୍ କରିକି ଏକ୍ସପ୍ରେସ କରା ହୁଏ ବୋଲି ବି ପ୍ରୁଫ କରାହେଇଛି। ଓକେ, ସେଟା ତମେ ଟିକେ ଦେଖିବ। ଯଦି ସେଟା ଦେଖିବନି କହିଲେ ଏଟା ଜାଣିବନି। ଓକେ, ମୁଁ ସେଇଠି କଣ କହିଥିଲି? ଯଦି ଏ ଗୋଟେ ମ୍ୟାଟ୍ରିକ୍ସ ହେଲା, ସେଟାକୁ ଆମେ କେମିତି ଏକ୍ସପ୍ରେସ କରିପାରିବା? ସେଟାକୁ ଆମେ 1/2 a plus a transpose ବୋଲି କରିପାରିବା। ପ୍ଲସ୍ କଣ କରିବା? ତମର a minus 1/2 a minus a transpose express କରିପାରିବା। ଓକେ, ଏଇଟା ଏ ତମର କଣ ହେଇଯିବ? ସିମେଟ୍ରିକ ହବ। ମନେ ପକାଅ, ଏଇଟା ମୁଁ କରିଦେଇଛି। ଏଇଟା କଣ ହବ? ସିମେଟ୍ରିକ ହବ। କିନ୍ତୁ ଇଏ ତମର କଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ ହେଇଯିବ। ଇଏ କଣ ହବ? ସ୍କ୍ୟୁ ସିମେଟ୍ରିକ ହେଇଯିବ। ଓକେ, ଏଇଟା ମୁଁ କହିଛି। ଓକେ, ସେଇ ଅନୁସାରେ ସେ ତମକୁ କଣ କହିଲା? ଏବେ ସେ bit by bit by question ଦେବ, ହେଲା? Bit by bit by question ଦେବ। ତମକୁ ଏମିତି ଏକ୍ସପ୍ରେସ କରିବାର ଅଛି। କେମିତି ଏକ୍ସପ୍ରେସ କରିବାର ଅଛି? ଏମିତି ଏକ୍ସପ୍ରେସ କରିବାର ଅଛି। ଓକେ, ତ ଆମେ ଆରାମସେ କରିବା, ବିନ୍ଦାସରେ କରିବା, କିଛି ଭୟ କରିବାର ନାହିଁ। ଓକେ, ତ ତମର ଫାଷ୍ଟ ବିଟ୍, ଓକେ, ତମକୁ ଫାଷ୍ଟ ବିଟ୍ ମନେ କର, ଫାଷ୍ଟ ବିଟ୍ ତମକୁ ଦେଲା, ଫାଷ୍ଟ ବିଟ୍ ତମକୁ କହିଲା 1 2 3। ଓକେ, 1 2 3 4 0 1, ତାପରେ -1 5, ତାପରେ -2 କହିଲା। ଓକେ, ଏତିକି କହିଲା। ଏବେ ମୁଁ କଣ କରିବି? ଏଟାକୁ ଏମିତି ବନେଇବି, ସମ୍ ବନେଇବି। ଓକେ, ମୁଁ ଫାଷ୍ଟ କଣ କରିବି? ଇଏ ଯଦି ମୋର ଏ ହେଲା, ମୁଁ ୟାର କଣ କାଢିବି? ଫାଷ୍ଟ ୟାର ଏ ଟ୍ରାନ୍ସପୋଜ କାଢିବି। ଏ ଟ୍ରାନ୍ସପୋଜ କେତେ ହବ? ଏ ଟ୍ରାନ୍ସପୋଜ କେତେ ହବ? ରୋ କୁ କଲମ କରିବ, ମାନେ 1 2 3, ତାପରେ 4 1 0 4 4 0 1। କିନ୍ତୁ ତମର -1 5 -2 -1 5 -2। ଓକେ, ହେଇଗଲା। ଏଟାକୁ ତମେ କଣ କରିବ ଏବେ? ଇଆତେ ଏମିତି ବନେଇବ କି ଏମିତି ବନେଇ ପାରିବନି? ଆରାମସେ ବନେଇବ। ତ ବନେଇ ଦିଅ। 1/2 ବାହାରେ ରହିଲା, 1/2 ବାହାରେ ରହିଲା, ଭିତରେ ଏ ବୋଲେ କିଏ? ଇଏ ତମର 1 2 3 4 0 1 -1 5 -2, ପ୍ଲସ୍ କରିବ 1 ବାଇ କେତେ? 2। ଓ ସରି, ପ୍ଲସ୍ କରିବ କାହାକୁ? ଏ ଟ୍ରାନ୍ସପୋଜ। ଏ ଟ୍ରାନ୍ସପୋଜ କେତେ ହେଇଛି? 1 2 4 -1 0 5 ଏମିତି 3 1 କେତେ? -2। ଓକେ, ପ୍ଲସ୍ କରିବ 1 ବାଇ କେତେ? 2, କାରଣ ଏଇଟା ତମର ଗୋଟେ ହେଲା, ଇଏ ତମର ଗୋଟେ ହେଲା କି ନାଇଁ? ଇଏ ହେଲା। ଏବେ ଏଇଟା କରିବ, ଏଇଟା କରିବ 1 ବାଇ 2 କରିବ କ'ଣ? ଏଇଟାକୁ, ଏଇଟା କେତେ ଅଛି? 1 2 3, ତାପରେ 4, ତାପରେ 0 1, ତାପରେ -1, ତାପରେ 5, ତାପରେ କେତେ? -2। ଓକେ, ୟା ସାଙ୍ଗରେ ମାଇନସ୍ କରିବ। କାହାକୁ ମାଇନସ୍ କରିବ? ଆକୁ ମାଇନସ୍ କରିବ। 1 4 -1, ତାପରେ 2 0 5, ତାପରେ 3 1 -2। ୟାକୁ ମାଇନସ୍ କରିବ, ଆରାମସେ ହେଇପାରିବ। ଏବେ ଆରାମସେ କରିବା। ଓକେ, ଏବେ ତମେ ଏଇଟା 1 ବାଇ 2 1 ବାଇ 2 ରଖିଦିଅ। ଏକ ଆନି କରିଦିଅ। 1 କୁ 1 ମିଶିଲେ କେତେ ହବ? 2 ହବ। ତାପରେ 2 କୁ 4 ମିଶିଲେ କେତେ ହବ? 6 ହବ। 3 ରୁ 1 ଗଲେ କେତେ ଆସିବ ତମର? 2 ଆସିବ। ତାପରେ 4 କୁ 2 ମିଶିଲେ କେତେ ହବ? 6 ହବ। 0 କୁ 0 କଲେ 0 ହବ କି ନାହିଁ? ସେମିତି ତମର 1 କୁ 5 ମିଶିଲେ କେତେ ଆସିବ ତମର? 6 ଆସିବ। ତାପରେ -1 ପ୍ଲସ୍ 2 କେତେ ଆସିବ? ପ୍ଲସ୍ 3 କେତେ ଆସିବ ତମର? 2 ଆସିବ। 5 କୁ ୟା ସାଙ୍ଗେ ମିଶିଲେ କେତେ ଆସିବ? 6 ଆସିବ। ତାପରେ 2 କୁ 2 ମାଇନସ୍ 2 ମାଇନସ୍ 2 କେତେ ଆସିବ? -4। ଓକେ, I Hope. Plus କରିବ କେତେ? 1 ବାଇ 2। ଏଟା ଏବେ ଭିତରଟା କରିଦିଅ। 1 ରୁ ମାଇନସ୍ କରିବ 1, କେତେ ଆସିବ? 0 ଆସିବ। 2 ରୁ ମାଇନସ୍ କରିବ କେତେ? -4। ତ -4 ହେଲେ କେତେ ଆସିବ? -2 ଆସିବ। ଓକେ, ତାପରେ 3 ରୁ 3, 3 ମାଇନସ୍ ରହିଲା, ଆଉ ଗୋଟେ -1, -1 କେତେ ହେଇଯିବ ତମର? 4 ହେଇଯିବ। ତ 4 ମାଇନସ୍ 2 କେତେ ଆସିବ? 2 ଆସିବ। ତାପରେ 0 ମାଇନସ୍ 0 0, 1 ମାଇନସ୍ 5 କେତେ? -4 ଆସିବ। ଆସିବ କି ନାହିଁ? ସେଇ ତମର ଦେଖିଦିଅ, -1 ମାଇନସ୍ 3 କେତେ ଆସିବ? -4 ଆସିବ। ଆସିବ କି ନାହିଁ? ତମର 5 ମାଇନସ୍ 1 କେତେ ଆସିବ? 4 ଖାଲି ଆସିବ। ତମର -2 ମାଇନସ୍ ମାଇନସ୍ 5, ସରି, -2 ଏଠି ଅଛି, minus minus 2, minus 2 minus of minus 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଇଏ କେତେ ହେଇଯିବ? 2 2 ହେଇକି, 2 2 ହେଇକି କେତେ ହେଇଯିବ? 0 ହେଇଯିବ। ଇଏ କେତେ ହେଇଯିବ? 0 ହେଇଯିବ। I Hope clear ହେଲା। ଓକେ, ଏବେ ମୁଁ ଖାଲି କିଛି କରିବିନି। 1 ବାଇ 2 ଟା ସମସ୍ତଙ୍କ ଠାରେ ଗୁଣିଲେ 1 ବାଇ 2 ହେଲେ 2 ବାଇ 2 ହବ। ଖାଲି ତଳେ 2 2 ହରିବ କି ନାହିଁ? ହରିଲା ପରେ କେତେ ଆସିବ? ଏଠି 1 ଆସିବ। ତାପରେ 6 ବାଇ 2 ହେଲେ କେତେ ଆସିବ ତମର? 3 ଆସିବ। ତାପରେ ଇଏ କେତେ ଆସିବ? 1 ଆସିବ। ଇଏ ଆସିବ 3 ଆସିବ, ଇଏ ଆସିବ 0 ଆସିବ, ଇଏ ଆସିବ କେତେ? 3, ଇଏ ଆସିବ 2, ସରି, 1 ଆସିବ, ଇଏ ଆସିବ କେତେ? 3, ଇଏ ଆସିବ କେତେ? -2। ଏତିକି ଆସିବ, ଆରାମସେ ହେଇପାରିବ। ପ୍ଲସ୍ ଏଟା ତମର କଣ ହେଇଯିବ? ତମର ହେଇଯିବ କେତେ ଏଟା? 0 ବାଇ 0, 0 ବାଇ 2 0 ଏକା। -2 ବାଇ 2 କେତେ ହେଇଯିବ? -1 ହବ। ମାଇନସ୍ କେତେ? 1 ହବ। ଓକେ, ଟିକେ ଭଲ ଲେଖିବା। ମାଇନସ୍ କେତେ? 1। ସେ ତମର 2 କୁ 4 ରେ ଡିଭାଇଡ କଲେ କେତେ ଆସିବ? 4 କୁ 2 ରେ ଡିଭାଇଡ କଲେ କେତେ ଆସିବ ତମର? 2 ଆସିବ। ତାପରେ ଇଏ କେତେ ଆସିବ? 1 ଆସିବ। ଆସିବ କି ନାହିଁ? 1। 2 ବାଇ 2 କେତେ ହେଇଯିବ? 1। ଇଏ ତ 0 ହବ। ତାପରେ 2 ୟା ହେଲେ କେତେ ଆସିବ? -2 ଆସିବ। ଇଏ ହେଇଯିବ କେତେ? -2। ଇଏ ହେଇଯିବ କେତେ? ଖାଲି 2। ମାନେ 2, 4 ବାଇ 2 କେତେ ହେବ? 2 ହବ। ତ 0 ବାଇ କିଛି 0 ଆସିବ। ତ ଆସିଲା କି ନାହିଁ ତମର? ଇଏ ଯିଏ ଆସିଲା, ଇଏ ତମର କଣ ହେଇଯିବ? ସିମେଟ୍ରିକ ହେଇଯିବ। ଓକେ, ଇଏ ତମର କଣ ହବ? ସିମେଟ୍ରିକ ହବ। କିନ୍ତୁ ଇଏ ତମର କଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ ହେଇଯିବ। କଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ ହେଇଯିବ। I Hope ଏଇଟା ହିଁ ସେ ତମକୁ କହିଥିଲା। ତମେ କେମିତି ଏକ୍ସପ୍ରେସ କରିବ? ସମ୍ ରେ ଏକ୍ସପ୍ରେସ କରିବ। ମାନେ ମଝିରେ ସମ୍ ଅଛି, ଇଏ ତମର କଣ ହେଇଯିବ? ସିମେଟ୍ରିକ ହବ। ଇଏ କଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ ହେଇଯିବ। ଓକେ, I Hope ଏଇଟା ସମସ୍ତଙ୍କୁ ବୁଝା ପଡ଼ିଲା। ଓକେ, ଆଉ ଗୋଟେ ଆମେ ନେକ୍ସଟ ବିଟ୍ କରିବା। ନେକ୍ସଟ ବିଟ୍ କଲେ ଆହୁରି କ୍ଲିୟର ହେଇଯିବ। ଓକେ, ଏଇଟା ଦେଖୁଛି। ତମର ନେକ୍ସଟ ବିଟ୍ ହେଲା ତମର କହିଲା 2 ମାଇନସ୍ 1, ତାପରେ 3। ଓକେ, ତାପରେ 5 7 ଆସିଲା କେତେ? -2। ସେଠି 1 4 କେତେ ଆସିଲା? 6 ଆସିଲା। ଓକେ, ଏଇଟା ତମର ଗୋଟେ ହେଲା। ତାପରେ ଏଇଟା ଏବେ ଆରାମସେ କରିପାରିବ। କରିପାରିବ କି ନାହିଁ? ଏଇଟା ଯଦି ତମେ ଏ ନେବ, ୟାର କଣ କାଢିବ? ଟ୍ରାନ୍ସପୋଜ, ଏ ଟ୍ରାନ୍ସପୋଜ। ଏ ଟ୍ରାନ୍ସପୋଜ କେତେ ଆସିବ ତମର? 2 ମାଇନସ୍ 1 3 ହେଇଯିବ। 2 ମାଇନସ୍ 1 ମାଇନସ୍ 1 କେତେ ହେଇଯିବ? 3 ହେଇଯିବ। 5 7 2, 5 ଆଉ 7 ଆଉ କେତେ ହେଇଯିବ? -2। ଏ ତମର 1, ତାପରେ 4, ତାପରେ କେତେ ହେଇଯିବ? 6 ହେଇଯିବ। ଓକେ, I Hope ଏଇଟା ସମସ୍ତେ କରିପାରିବ। ଓକେ, ଏବେ ତମେ କଣ କରିବ? ତମେ କଣ ସଜେଇବ? ତମର ଏ ଇକ୍ୱାଲ ଏକ୍ସପ୍ରେସ କରିବ କେମିତି? 1 ବାଇ 2, ତାପରେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ, ତାପରେ ଏখানে ପ୍ଲସ୍ କରିବ 1 by 2 a minus a transpose। Okay, ଆରାମସେ ଏକ୍ସପ୍ରେସ କରିଦିଅ। 1 ବାଇ 2 ରହିଲା। ଏବେ କଣ କରିବ? ଏଟାକୁ ୟା ସାଙ୍ଗେ ମିଶେଇବ। ଏଠି କେତେ ଅଛି? 2 ଅଛି, ମାଇନସ୍ 1 ଅଛି, 3 ଅଛି।
ଏଟା ଅଛି 5, ତାପରେ 7, ତାପରେ -2, ତାପରେ 1, ତାପରେ 4, 6। ଓକେ, ଏତିକି ଆସିଲା। ୟା ସାଙ୍ଗରେ କାହାକୁ ମିଶେଇବ? ଏ ଟ୍ରାନ୍ସପୋଜ। ଏ ଟ୍ରାନ୍ସପୋଜ କେତେ ତୁମର? 2, 5, 1, -1, 7, 4। ଓକେ, 3, -2, 6। ଓକେ, ଏତିକି ମିଶେଇବା। ଏଟା ତମର ଗୋଟେ କାମ ହେଲା। କାହାର କାମ ହେଲା? କେବଳ ଏ ପାର୍ଟଟା ହେଲା। ଏବେ ଏ ପାର୍ଟ ଅଛି। ଏ ପାର୍ଟରେ କଣ କରିବ? 1/2 କରିବ। ତାପରେ ଏ କେତେ ତମର? 2, ତାପରେ -1, ତାପରେ କେତେ? 3। ଓକେ, ସେ ତମର 5, ତାପରେ 7, ତାପରେ ମାଇନସ୍ କେତେ? 2। ଓକେ, 1, 4 କେତେ? 6। ଓକେ, ୟା ସାଙ୍ଗରେ ମାଇନସ୍ କରିବ ଏଟା। ଏଟା ତମର କେତେ ଅଛି? 2, ତାପରେ 5, 1। ଓକେ, ସେମିତି -1, ତାପରେ 7, ତାପରେ କେତେ? 4। ଓକେ, ସେମିତି ତମର 3, ତାପରେ -2, ତାପରେ କେତେ? 6। ଓକେ, ଏତିକି ଯାଇ ଅଛି। ଓକେ, ଏବେ ଆରାମସେ ଆମେ ସଲ୍ଭ କରିବା। ହେଇପାରିବ କି ନାହିଁ? ଏବେ ଭିତରେ ଆଗ ମିଶେଇ ଦିଅ। ଏ 1/2 ବାହାରେ ଏକା ରଖିଦିଅ। ଭିତରେ ମିଶେଇ ଦେଲେ ତମର କଣ ଆସିଯିବ? ତମର 2 କୁ 2 ମିଶିଲେ କେତେ? 4। ଓକେ, କେତେ ଆସିବ? 4। -1 ପ୍ଲସ୍ 5 କେତେ ହେଇଯିବ? 4 ଆକା ଆସିବ। ଆସିବ କି ନାହିଁ? 3 ପ୍ଲସ୍ 1 କେତେ ଆସିବ? 4 ଆସିବ। ଓକେ, 5 ମାଇନସ୍ 1 କେତେ ଆସିବ? 4 ଆସିବ। ଓକେ, 7 7 କେତେ ଯିବ? 7 7 କେତେ ହେଇଯିବ ତମର? କେତେ? ମାନେ 14 ହେଇଯିବ। ଓକେ, ତମର -2 plus -2 plus 2 କେତେ ହେଇଯିବ? -2 ପ୍ଲସ୍ 4 କେତେ ହେଇଯିବ ତମର? 2 ଖାଲି ହେଇଯିବ। 1 ପ୍ଲସ୍ 3 କେତେ ହେଇଯିବ? 4 ହେଇଯିବ। ଓକେ, ତମର 4 ମାଇନସ୍ 2 କେତେ ହେଇଯିବ? ତମର 2 ହେଇଯିବ। ତମର 6 ପ୍ଲସ୍ 6 କେତେ ହେଇଯିବ? 12 ହେଇଯିବ। ଓକେ, ଏତିକି ଯାଏ ହେଲା, ଆରାମସେ ହେଇପାରିବ। ପ୍ଲସ୍ 1/2 କୁ 2 ରହିଲା। ଓକେ, ଏବେ 2 ମାଇନସ୍ 2 କେତେ ହେଇଯିବ? 0 ହେଇଯିବ। ତାପରେ -1 ମାଇନସ୍ 5 କେତେ ହେଇଯିବ? -6 ହେଇଯିବ। ତାପରେ 3 ମାଇନସ୍ 1 କେତେ ହେଇଯିବ? 2 ଖାଲି ହେଇଯିବ। ଓକେ, କେତେ ହବ? ଖାଲି 2 ହବ। ସେମିତି 5 ମାଇନସ୍ ମାଇନସ୍ 1 କେତେ ହେଇଯିବ ତମର? 6 ହେଇଯିବ। ଓକେ, ସେମିତି ତମର 7 7 କୁ ଫେଡ଼ିଦେବ। 7 ମାଇନସ୍ 7 କେତେ ହେଇଯିବ? 0 ହେଇଯିବ। ତାପରେ -2 ମାଇନସ୍ 4, -2 ମାଇନସ୍ 4 କେତେ ହେଇଯିବ? -6 ହେବ। ସେମିତି ତମର 1 1 ମାଇନସ୍ 3 କେତେ ହେଇଯିବ? 1 ମାଇନସ୍ 3 ତମର ହେଇଯିବ -2। କେତେ ହେଇଯିବ? -2। ସେମିତି ତମର 4 ମାଇନସ୍ ମାଇନସ୍ 2 କେତେ ହେଇଯିବ ତମର? ପ୍ଲସ୍ 6 ହେଇଯିବ। ଓକେ, କାରଣ 4 ମାଇନସ୍ ମାଇନସ୍ 2 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହବ, ତାହେଲେ ଏଠି କେତେ? 6 ଆସିବ। ତାପରେ ତମର 6 ମାଇନସ୍ 6 କେତେ ହେଇଯିବ? 0 ହେଇଯିବ। ଓକେ, ଏତିକି ଯାହା ହେଲା ପରେ ହେଇଛି କି ତମର? ନାଇଁ। ଏବେ 1/2 ସମସ୍ତଙ୍କ ଠାରେ ଗୁଣିଦେବ। 4/2 କେତେ ଆସିବ? 2 ଆସିବ। ତାପରେ ଇଏ କେତେ ଆସିବ? 2 ଆସିବ। ଇଏ ଆସିବ କେତେ? 2 ଆସିବ। ଇଏ ଆସିବ 2 ଆସିବ। ଇଏ କେତେ ଆସିବ ତମର? 7 ଆସିବ। ଇଏ ଆସିବ କେତେ? 1 ଆସିବ। ଇଏ ଆସିବ କେତେ? 2 ଆସିବ। ଇଏ କେତେ ଆସିବ? 1 ଆସିବ। ଇଏ କେତେ ଆସିବ ତମର? 6 ଆସିବ। ଓକେ, 6 ଆସିବ। ପ୍ଲସ୍ ଏଇଟା ତମେ ଦେଖିଛ, ଏଇଟା କେତେ ହବ? 0 ବାଇ ସମଥିଙ୍ଗ 0। ତାପରେ ଏଠି କଲେ ମାଇନସ୍ କେତେ ଆସିବ? 3 ଆସିବ। ୟା ସାଙ୍ଗରେ କଲେ କେତେ? 1 ଆସିବ। ଓକେ, ଇଏ ଆସିଲେ କେତେ? 3 ଆସିବ। ମାନେ 6 କୁ 3 2 ରେ ହରିଲେ କେତେ? 3 ଆସିବ। ଆସିବ କି ନାହିଁ? ୟା ସାଙ୍ଗରେ 0 କୁ ହରିଲେ କେତେ? 0। ତାପରେ 6 କୁ 2 ରେ ହରିଲେ କେତେ? -3। ଓକେ, ତାପରେ 2 କୁ 2 ହରିଲେ କେତେ? -1। ଓକେ, ସେମିତି ତମର 3 6 କୁ 2 ରେ ହରିଲେ କେତେ? 3। ଓକେ, 3, ଏଇଟା 0, ତ ଏଇଟା 0 ସାଙ୍ଗରେ ହରିଲେ 0 ଆକାର ହେଇଯିବ। ହେଇଯିବ କି ନାହିଁ? ଆରାମସେ କରିବ, ବିନ୍ଦାସରେ କରିବ, ମଜାରେ କରିବ। ଓକେ, ତମର ଦେଖିଲ ଇଏ ହେଇଯିବ ତମର କଣ? ସିମେଟ୍ରିକ। କଣ ହେଇଯିବ? ସିମେଟ୍ରିକ। ଇଏ ସିମେଟ୍ରିକ ହେବ। ଇଏ କଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ। ଓକେ, ଇଏ କଣ ହେଇଯିବ ତମର? ସ୍କ୍ୟୁ ସିମେଟ୍ରିକ। କଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ। ଆରାମସେ ହେଇଯିବ। ଓକେ, I Hope ଏଇଟା ମଧ୍ୟ କ୍ଲିୟର ହେଲା। ଓକେ, ଆମେ ପୁରା ବିନ୍ଦାସରେ କରିବା, ମଜାରେ କରିବା, ବୋର ହେବନି। ଓକେ, ଏଇଟା ତମର କଣ ହେଲା? ବିଟ୍ ନମ୍ବର 2 ଟା କମ୍ପ୍ଲିଟ ହେଲା। ଏବେ ଆମେ କଣ କରିବା? ବିଟ୍ ନମ୍ବର 3 ଦେଖିବା। ଓକେ, ବିଟ୍ ନମ୍ବର 3 ବି ବହୁତ ଇଜି, ଆରାମସେ କରିବ, ସମସ୍ତେ କରିବ। ବିଟ୍ ନମ୍ବର କେତେ? 3। କହିଲା ତମର XAB। Okay, XAB, ତାର AYC କହିଲା, ତାପରେ କହିଲା B କହିଲା, C, ତାପରେ Z କହିଲା। ଓକେ, ଏଇଟା ବି ବେଶୀ ବଡ଼ କଥା ନାହିଁ। ଏଇଟା ଯଦି A ହେଲା, ମୁଁ କଣ କାଢିବି? ଫାଷ୍ଟ A ଟ୍ରାନ୍ସପୋଜ କାଢିବି। କଣ କାଢିବି? A ଟ୍ରାନ୍ସପୋଜ କାଢିବି। A ଟ୍ରାନ୍ସପୋଜ କେମିତି କାଢିବ? ତମେ ଆରାମସେ କାଢି ପାରିବ। କେମିତି କାଢିବ? ତମେ ର କୁ କଲମ କରିବ। XAB ଅଛି, ଏ କେମିତି ଲେଖିବ? XAB ଅଛି, AYC ଅଛି, ଲେଖିବ କେମିତି? AYC ଲେଖିବ। ତମର BCZ ଅଛି, BCZ ଅଛି, ଏଟା କଣ କରିବ? BCZ କରିବ। ଓକେ, ଆରାମସେ ହେଇପାରିବ ନା ହେଇପାରିବନି? ତମର XAB ଥିଲା, XAB ଲେଖିଲ। AYC ଥିଲା, AYC ଲେଖିଲ। BCZ ଥିଲା, BCZ ଲେଖିଲ। ଓକେ, ଏବେ ତମେ କଣ କରିବ? ଆରାମସେ ସମ୍ ବନେଇବ। ବନେଇବ କି ନାହିଁ? କଣ ଜାଣିଛ ତମେ? A equal ଜାଣିଛ 1/2 A plus A transpose।
ପ୍ଲସ୍ 1 ବାଇ 2 କ'ଣ? A minus A transpose। Okay, ଏବେ ଆରାମସେ ବନେଇ ପାରିବ। ବନା କ'ଣ କରିବ? 1 ବାଇ 2 ରଖିଲ ବାହାରେ। ଏବେ କ'ଣ କରିବ? ୟା ସାଙ୍ଗରେ ମିଶେଇବ। X A B ଅଛି, ତାର A Y C ଅଛି, ତାର B C Z ଅଛି। ୟା ସହିତ କାହାକୁ ମିଶେଇବ? ୟାକୁ ମିଶେଇବ। କେତେ ଅଛି? X A B ଅଛି, ତାପରେ A Y C ଅଛି, ତାପରେ B C Z ଅଛି। ଓକେ, ଏଟା ମିଶେଇବ। ତାପରେ ଏଇଠି ଆଉ ଥରେ, ଏଟା ତ ବଡ଼ ବ୍ରାକେଟ ପଡିଲା। ତାପରେ ଆଉ ଗୋଟେ ମିଶେଇବ 1 ବାଇ 2। ଏବେ ଫେରିବ କାହା ସାଙ୍ଗରେ? A minus A transpose। A ବୋଲେ କେତେ? X A B। Okay, ସେ ତମର A Y କେତେ? C, ତାପରେ B C Z। ୟା ସାଙ୍ଗରେ ମାଇନସ୍ କରିବ କାହାକୁ? ୟାକୁ। ଏଠି କେତେ ଅଛି? X A B, okay, A Y C, okay, B C Z ଏତିକି ଅଛି। ଏବେ ମାଇନସ୍ କରିଦିଅ, ଆରାମସେ ବାହାରିବ। ଆରାମସେ ବାହାରିବ କି ନାହିଁ? ଏବେ ମାଇନସ୍ କରିଦିଅ, ଏଟା ପ୍ଲସ୍ କରିଦିଅ। ଏଠି 1 ବାଇ 2 ରହିଲା। X x ହେଇକି କ'ଣ ହବ? 2x ହେଇଯିବ। ଓକେ, x x କ'ଣ ହେଇଯିବ? 2x। A a ମିଶି କ'ଣ ହବ? 2a। ସେ ତମର b b ହେଇକି କ'ଣ ହବ? 2b। ଆଉ ଏଇଟା ହେଇଯିବ a a ହେଇକି 2a, ତାପରେ 2y, ତାପରେ ଏଟା 2c। ଆରାମସେ ତମେ ସମସ୍ତେ ସଲ୍ଭ କର। B b ହେଇକି କ'ଣ? 2b, ତାପରେ 2c, ତାପରେ ହେଇଯିବ କେତେ? 2z। Okay, ଏବେ ଏ କାନି କ'ଣ ଅବସ୍ଥା ହବ ଟିକେ ଦେଖିଦିଅ। କ'ଣ ହବ? X କୁ x ର ଗଲେ କେତେ? 0। A କୁ a ଗଲେ କେତେ? 0। ଇଏ ବି 0, ଇଏ ବି 0, 0 0 0 0 0। ଆରାମସେ ତମେ ନିଜେ ଫେଡ଼ିକି ଦେଖ। A ରୁ A ଗଲେ କେତେ? 0। Y ରୁ Y ଗଲେ କେତେ? 0। C ରୁ C ଗଲେ କେତେ? 0। ତ ସମସ୍ତଙ୍କୁ ଫେଡ଼ିବ, 0 ଆସିବ ସେଟା। ଓକେ, ତମେ ଜାଣିଛ ଏଇଟା ଇଆଡ଼େ ଗଲା ପରେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ 2 2 2 ଅଛି, 2 ଯାକ ସବୁ କାଟିବ। ତମର କିଏ ରହିବ? ତମର X A B ରହିବ। ଓକେ, A Y C ରହିବ। ଓକେ, ସେମିତି ତମର B C Z। Okay, ଏତିକି ରହିବ। ଏ କାନି କେମିତି ରହିବ? ଏ କାନି ଖାଲି 0 0 ରହିବ। 0 0 0 0 0 0 0 0 0, ଇଏ 0 0 0 0 0 0। କ'ଣ ହେବ? ସେଟା ବି ତମର କ'ଣ ସିମେଟ୍ରିକ ହବ, ସ୍କ୍ୟୁ ସିମେଟ୍ରିକ ବି ହବ, ବୋଥ ହବ। ଓକେ, ତ ଏ କାନି ଆସିଲା ତମର କ'ଣ? ସିମେଟ୍ରିକ। ଇଏ କି ଆସିଲା? ସିମେଟ୍ରିକ। ଇଏ ତମର କ'ଣ ଆସିଲା? ସ୍କ୍ୟୁ ସିମେଟ୍ରିକ। କିଏ ଆସିଲା? Skew symmetric. Okay, I hope ଏଟା ମଧ୍ୟ କ୍ଲିୟର ହେଲା। ୟା ସହିତ ତମର କ'ଣ ବିଟ୍ ନମ୍ବର 3 କମ୍ପ୍ଲିଟ୍ ହେଲା। ଓକେ, ଏବେ ମୁଁ କ'ଣ କରିବି? ବିଟ୍ ନମ୍ବର 4 ଯିବି। ଓକେ, ବିଟ୍ ନମ୍ବର କେତେ? 4। ଏଟା ଟିକେ ନୋଟ୍ କରିଦେବ, ବିନ୍ଦାସରେ କରିବ, ମଜାରେ କରିବ। ଓକେ, ଏବେ ତମର ବିଟ୍ ନମ୍ବର କେତେ? IV। Okay, bit number IV ବି ଜିଟା କ'ଣ କହିଲା? 0x minus x 0। Okay, ଏଟା ତ ଆରାମସେ ହେଇପାରିବ। ଏବେ ଇଏ ଯଦି ଏ ହେଲା, ୟାର କାଢି ପାରିବ ନା ହବନି? ୟାର କାଢି ଦିଅ। ୟାର କାଢିଲେ ତମର କ'ଣ ହବ? ଏ ଟ୍ରାନ୍ସପୋଜ କାଢିବ। ଏ ଟ୍ରାନ୍ସପୋଜ କେତେ ଆସିବ? 0x, 0x। Okay, ଏମିତି ମାଇନସ୍ x, minus x, ତଳେ କେତେ ରହିବ? 0 ରହିବ। ଓକେ, ମୁଁ କ'ଣ କରିବି? ଏ ଏକ୍ସପ୍ରେସ କରିବି କେମିତି? ତମର 1 ବାଇ 2 କ'ଣ a plus a transpose, ତାପରେ ଏখানে କ'ଣ a 1 by 2 a minus a transpose କରିବି। ଓକେ, I Hope ବୁଝା ପଡୁଛି। ଓକେ, ବୁଝା ପଡୁଛି କି ନାହିଁ? ବୁଝା ପଡିବ, ବିନ୍ଦାସ ବୁଝିବ। ତ a ତ a ରହିଲା। ଓକେ, a କିଛି ଲେଖିବା ଆବଶ୍ୟକ ନାହିଁ। 1 ବାଇ 2 କୁ 2 ରଖିଲା। ଓକେ, ଏବେ a plus a transpose, x କୁ ୟା ଯୋଗ କରିବ। ଏଠି 0x ଅଛି, ମାଇନସ୍ x 0 ଅଛି, ୟା ସହିତ ଏଡ୍ କରିବ କାହାକୁ? 0, ତାପରେ କେତେ? ମାଇନସ୍ x, ତାପରେ x, ତାପରେ 0। ଓକେ, ଏବେ ପ୍ଲସ୍ କରିବ ଏ କାନେ କ'ଣ? 1 ବାଇ 2। ଓକେ, ତାପରେ ଲେଖିବ 1 ବାଇ 2 ତ ରହିଲା। ଓକେ, ଭିତରେ କିଏ କିଏ ରହିବ? ଫାର୍ଷ୍ଟ a ରହିବ। A ବୋଲେ କେତେ ତମର? 0x, ତାପରେ ମାଇନସ୍ x 0। Okay, ୟା ସାଙ୍ଗରେ ମାଇନସ୍ କରିବ କାହାକୁ? ତମର 0 ମାଇନସ୍ x, ତାପରେ କେତେ? X, ତାପରେ 0। ଓକେ, ଏବେ ଆରାମସେ କରିଦିଅ। 0 0 ମିଶି କ'ଣ ହବ? 0 ହବ। ଏଟା 1 ବାଇ 2 ହେଲା। ଓକେ, x minus x କେତେ ହେଇଯିବ? ଇଏ 0 0 ହେଇଯିବ। Okay, minus x minus minus x plus x କେତେ? ଇଏ ବି 0 ହବ। ତାପରେ 0 0 ତ 0 ହବ। ଓକେ, ତା ମାନେ ଇଏ 0 ହେଇଗଲା। ଏখানে ଦେଖିଦିଅ, 1 ବାଇ 2 ବାହାର ରଖିଲ, ତାପରେ 0 କୁ 0 ମିଶିଲେ କେତେ ହବ? ଇଏ ବି କେତେ ଆସିବ ତମର? 0 ଆସିବ। ଇଏ କେତେ ଆସିବ ତମର? 0 ଆସିବ। କିନ୍ତୁ x minus minus x କେତେ ହେଇଯିବ? 2x ହେଇଯିବ। ହେଇଯିବନି କି? ହେଇଯିବ। ଓକେ, କିନ୍ତୁ ମାଇନସ୍ x minus x କେତେ ହେଇଯିବ? ମାଇନସ୍ 2x ହେଇଯିବ। ଓକେ, 0 0 କେତେ ହବ? 0 ହେଇଯିବ। ଓକେ, ଏମନେକର 2 ସେକେଣ୍ଡ ଡିଭାଇଡ କରିଦିଅ। ଇଏ ତମର 0 0 ଆକାର ରହିବ, 0 0 ଆକାର ରହିବ ନା କିଛି ଚେଞ୍ଜ ହେବ? କିଛି ଚେଞ୍ଜ ହେବନି। ଓକେ, ୟାକୁ ଭିତରେ ହରିଦେଲେ କେତେ ଆସିବ? ଇଏ ଖାଲି x ଆସିବ, ଇଏ କେତେ ଆସିବ? 0x ଆସିବ, ମାଇନସ୍ x 0। ଓକେ, I Hope ବୁଝା ପଡ଼ିଲା। ଏଇ ଅନୁସାରେ ମୁଁ ଜାଣିଲି ଇଏ ତମର କ'ଣ ହବ? ସିମେଟ୍ରିକ। ଇଏ କ'ଣ ହବ? ଇଏ ତମର ସିମେଟ୍ରିକ ହବ। ଇଏ ତମର କ'ଣ ହେଇପାରିବ? ସ୍କ୍ୟୁ ସିମେଟ୍ରିକ। ଓକେ, କ'ଣ ହବ? ସ୍କ୍ୟୁ ସିମେଟ୍ରିକ। ତ I Hope ଏଇଟା ମଧ୍ୟ କରିପାରିବ। ଓକେ, ଏବେ ମୁଁ ତମକୁ ମାନେ ନିଜେ କରିବା ପାଇଁ କ୍ୱେଶ୍ଚିନ୍ ଯାକ ଦେବି। ଓକେ, ସେଟା ତମେ ନିଜେ ଟ୍ରାଏ କରିବ। ଆଉ ଯଦି ହେଲାନି ତାହେଲେ କ'ଣ କରିବ? କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ତମକୁ କ'ଣ ବିଟ୍ ନମ୍ବର IV ଯାଏ କରିଦେଇଛି। ଓକେ, ଏବେ ଯାହା ଯାହା ବି ଅଛି ସେଟା ମୁଁ ଏଠି ଲେଖିଦେବି, ତମେ ନିଜେ କରିବ। ଓକେ, ଆଉ ମାତ୍ର ତିନିଟା କ୍ୱେଶ୍ଚିନ୍ ଅଛି, ସେଟା ତିନିଟା କ୍ୱେଶ୍ଚିନ୍ ତମେ ନିଜେ ଟ୍ରାଏ କରିବ। ଓକେ, ଭି ନମ୍ବର ହେଲା 15157 -3। ଓକେ, ଏଇଟା ତମର ଭି ନମ୍ବର। ଓକେ, ମୁଁ ଯେମିତି କଲି ସେମିତି କରିବ। ସେ ତମର ଭି I ଗୋଟେ ଅଛି, ଭି I ଅଛି କେତେ ତମର? 4 -3 1 2। ଓକେ, ଏତିକି ଅଛି। ଆଉ ସେମିତି କହିଲା ତମର ଭି I I, ଇଏ ତମର ଇଜିଟା 0 1 1 0। ଓକେ, ଏ ତିନିଟା କ୍ୱେଶ୍ଚିନ୍ ତମେ ନିଜେ ଟ୍ରାଏ କରିବ। ଓକେ, ଯଦି ହେବନି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ତାହେଲେ ମୁଁ ଟେଲିଗ୍ରାମ ଗ୍ରୁପରେ ସଲ୍ଭ କରିକି ସେଣ୍ଡ କରିଦେବି। ଓକେ, ଆଉ ସମସ୍ତଙ୍କୁ ମାନେ କ'ଣ ଏତିକିରୁ ସମସ୍ତେ କ'ଣ ନିଜେ ନିଜେ ପଢ଼ାପଢ଼ି କରିବ।